ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ସୁପର 12ର ଗ୍ରୁପ୍ 1ରୁ ନମ୍ବର 1 ଦଳ ଭାବେ ସେମିକୁ ପ୍ରବେଶ କରିଥିବା ବେଳେ ପାକିସ୍ତାନ ଗ୍ରୁପ୍ 2ରୁ ଦ୍ୱିତୀୟ ଦଳ ଭାବେ ସେମି ଟିକେଟ୍ ହାସଲ କରିଥିଲା। ନ୍ୟୁଜିଲାଣ୍ଡ ଅପେକ୍ଷା ପାକିସ୍ତାନର ସେମିଫାଇନାଲ ରାସ୍ତା ଅତ୍ୟନ୍ତ କଠିନ ଥିଲା। ସେପଟେ ପାକିସ୍ତାନ ସେମିଫାଇନାଲରୁ ବାଦ୍ ପଡ଼ିବାର ସମ୍ଭାବନା ଥିଲାବେଳେ ନେଦରଲ୍ୟାଣ୍ଡ ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବାରୁ ପାକିସ୍ତାନ ପାଇଁ ସେମିଫାଇନାଲ ଯିବାକୁ ବାଟ ଫିଟିଥିଲା। ଏହି ସୁଯୋଗକୁ ବାବର ଆଣ୍ଡ କୋ ହାତଛଡ଼ା କରିନଥିଲେ। ଶେଷ ମ୍ୟାଚ୍ରେ ବାଂଲାଦେଶକୁ ବେଶ୍ ସହଜରେ ହରାଇ ପାକିସ୍ତାନ ସେମିଫାଇନାଲ ଟିକଟ ହାତେଇଛି। Bureau report, Domani TV.